ମାତ୍ର 15 ସେକେଣ୍ଡ ଗୋଟିଏ ଲବଙ୍ଗ କାଖ ତଳେ ଚାପିକି ରଖନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ଆପଣଙ୍କ ସହିତ କଥା ହେଉନଥିଲା, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯଦି ଆପଣ କେଉଁ ବିବାହିତା ନାରୀକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଲବଙ୍ଗ ଆଣି ଆଜିର ଏହି ଉପାୟ କରିକି ଦେଖନ୍ତୁ। ଏପଟେ ଆପଣ ଏହି ଉପାୟ କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ବିବାହିତା ନାରୀ ରାତିଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। ଏହି ବିଧିଟି ଆପଣ କିପରି କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, କେଉଁ ବି ଦିନ କେଉଁ ବି ସମୟରେ ଆପଣ ଏହି ବିଧିକୁ କରିପାରିବେ। କିନ୍ତୁ ମନେ ରଖନ୍ତୁ, ବିଧିଟି ଆରମ୍ଭ କରିବା ପୂର୍ବରୁ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ନିଷ୍ଠାର ସହିତ ଆପଣ ଏହାକୁ କରିବେ। କୌଣସି ଖରାପ ଉଦ୍ଦେଶ୍ୟରେ ଆପଣ ଏହି ବିଧିକୁ ପ୍ରୟୋଗ କରିବେନି। ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ ଲବଙ୍ଗ ଆଣିବେ। ଲବଙ୍ଗକୁ ହାତରେ ଏହିପରି ମୁଠା କରି ଧରିବେ ଆଉ ସେ ଝିଅ ବା ମହିଳାର ନାମ 11 ଥର ଉଚ୍ଚାରଣ କରିବେ। ତାପରେ ଲବଙ୍ଗରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଲବଙ୍ଗକୁ ନିଜ କାଖ ତଳେ ଚାପିକି ରଖିବେ ଆଉ ଆଖି ବନ୍ଦ କରି ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରିବେ। କ୍ରୋମ୍ ଆମୁକଂ ବଶ୍ୟ, କ୍ରୋମ୍ ଆମୁକଂ ବଶ୍ୟ। ଆମୁକଂ ଜାଗାରେ ଆପଣ ସେ ଝିଅ ବା ବିବାହିତା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 11 ଥର ମନ୍ତ୍ର ପଢ଼ିସାରିବା ପରେ ଆପଣ ଏହି ଲବଙ୍ଗଟିକୁ ଜାଳିଦେବେ। ଏପଟେ ଆପଣ ଏହି ଉପାୟଟି କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ।